ନିଶା ମାଫିଆଙ୍କୁ କାଳ ଡ୍ରଗ୍ସ ଟାସ୍କ ଫୋର୍ସ। ବର୍ଷକରେ ଜବତ ହେଲାଣି ଅଧ କ୍ୱିଣ୍ଟାଲ ବ୍ରାଉନସୁଗାର। ଖୁବଶୀଘ୍ର ଖୋର୍ଦ୍ଧାରେ ହେବ ଏନ୍ଡିପିଏସ୍ ମାଲଖାନା। ନିଶାଦ୍ରବ୍ୟ ନଷ୍ଟ କରିବା ପାଇଁ ଅବକାରୀ ବିଭାଗର ଗାଇଡଲାଇନ୍ ରହିଛି। ନିୟମ ଅନୁସାରେ ନୋଡାଲ ଅଫିସର ଭାବେ ଜଣେ ଡିଏସ୍ପି କିମ୍ବା ଏସିପି ନିଯୁକ୍ତ ହେବେ। ଡିସିପି କିମ୍ବା ଜିଲ୍ଲା ଏସ୍ପି ଏହି କମିଟିର ଚେୟାରମ୍ୟାନ୍ ରହିବେ। ସମ୍ପୃକ୍ତ ଜିଲ୍ଲାର କୋର୍ଟରେ ନିଶା ସମ୍ପର୍କିତ କେଉଁ ମାମଲା ଚାଲିଛି, ତାର ତାଲିକା ପ୍ରସ୍ତୁତ ହେବ। ଏହାପରେ ସ୍ଥାନୀୟ ଥାନାଧିକାରୀ ଜବତ ନିଶା ଦ୍ରବ୍ୟକୁ ନଷ୍ଟ କରିବା ଲାଗି କୋର୍ଟରେ ଆବେଦନ କରିବେ। ବିଚାରପତିଙ୍କ ସମ୍ମୁଖରେ ନିଶାଦ୍ରବ୍ୟର ଫଟୋ ନିଆଯାଇ ସାର୍ଟିଫାଏ କପି ବାହାରିବ। ଏସବୁକୁ ପୋଡ଼ିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିଆପଡ଼ାରେ ସ୍ଥାନ ଚିହ୍ନଟ ହୋଇଛି। ତେବେ ଏନ୍ଡିପିଏସ୍ ମାଲଖାନା କାର୍ଯ୍ୟକ୍ଷମ ହେଲେ କଳାବଜାରୀ ରୋକାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଏନ୍ଡିପିଏସ୍ ଆକ୍ଟରେ ବି ବ୍ୟବସ୍ଥା ରହିଛି ଯେ ସେଇ ବ୍ରାଉନସୁଗାର, ଗଞ୍ଜେଇ ଏସବୁକୁ କୋର୍ଟର ଅନୁମତି ନେଇ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ଡେଷ୍ଟ୍ରୟ କରାଯାଇପାରିବ। ଏସବୁ ବ୍ୟବସ୍ଥା ଆମର ଆଇନରେ ରହିଛି, କିନ୍ତୁ ତା ଠିକ୍ଠାକ୍ କାର୍ଯ୍ୟକାରୀ ହେଉନାହିଁ।
ପୋଲିସ ଡିଜି ଭାବେ ଅଭୟ ଯୋଗଦେବା ପରେ 2020ରୁ ଆଜି ଯାଏଁ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ, ଅବକାରୀ ବିଭାଗ ଓ ଏସ୍ଟିଏଫ୍ ଚଢ଼ାଉ କରି ପ୍ରାୟ 72 କେଜି ବ୍ରାଉନସୁଗାର ଜବତ କରିଛି। Prevention of Drug Trafficking Act ଅନୁଯାୟୀ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ହାର୍ଡକୋରଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ପଦକ୍ଷେପ ଗ୍ରହଣ କରାଯାଉଛି।
ଯେଉଁ ଥାନାରେ ମାଲଖାନା ଥାଏ, ସେ ମାଲଖାନାରେ ମଧ୍ୟ ବେଳେବେଳେ ସେଗୁଡ଼ା ନିଖୋଜ ଥାଏ। ତେଣୁ ଇଏ ଗୋଟିଏ ପ୍ରଥମ କଥା ହେଲା ଯେ ଭଲ ପଦକ୍ଷେପ ନିଆଯାଇଛି, ଯେଉଁଠିକି ଜବତ ହେଉଥିବା କଣ୍ଟ୍ରାଭେଣ୍ଟ ଗଞ୍ଜେଇ କୁହନ୍ତୁ ବା ବ୍ରାଉନସୁଗର କୁହନ୍ତୁ, ସେଗୁଡ଼ିକ ଠିକ୍ ହେଫାଜତରେ ରହିବ। ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଏବଂ କିପରି ଭାବରେ ଦଣ୍ଡର ହାର ବଢ଼ିବ ଏବଂ ଦଣ୍ଡର ଲୋକ ଦଣ୍ଡିତ ହେବେ, ତା ପାଇଁ ସମସ୍ତ ଭାବେ ଚେଷ୍ଟା କରିବା ଉଚିତ।
ରାଜ୍ୟ ସରକାର ମଧ୍ୟ ନିଶା ବେପାରର ମୂଳୋତ୍ପାଟନ ପାଇଁ ଡ୍ରଗ୍ ଟାସ୍କଫୋର୍ସ ଗଠନ କରିବା ସହ ନାର୍କୋଟିକ୍ସ କଣ୍ଟ୍ରୋଲରେ ଦକ୍ଷତା ଥିବା ବରିଷ୍ଠ ଆଇପିଏସ୍ ଅଭୟଙ୍କୁ ଏହାର ଦାୟିତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।